ମହାଶିବରାତ୍ରି କୁ ନେଇ ଉତ୍ସବ ମୁଖର ସାରା ସଂସାର। ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ମହାଦେବଙ୍କର ଅପାର କରୁଣା ଓ ଶକ୍ତିର ଆରାଧନା କରାଯାଉଛି। ତ୍ୟାଗ, ତପସ୍ୟା ଓ ଆଲୌକିକତାର ପ୍ରତୀକ ଭାବେ ପୂଜିତ ମହାଦେବଙ୍କୁ ଭାବ ଓ ଭକ୍ତିରେ ଯେଉଁଠି ଯେମିତି ପୂଜା କରାଯାଏ, ସେଇଠି ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ଶୈବପୀଠରେ ଉପବାସ, ଜାଗର ଓ ଦୀପ ଜାଳି ମହାଦେବଙ୍କୁ ଆବାହନ କରାଯାଉଛି। ଏହି ଅବସରରେ ବନ୍ଦରନଗରୀ ପାରାଦୀପ ଏହାର ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ଶୈବପୀଠ ଶ୍ରଦ୍ଧାଳୁଙ୍କ ଭିତରେ ଚଳଚଞ୍ଚଳ ହୋଇଉଠିଛି। ପାରାଦୀପ ଗଡ଼ର ଆରାଧ୍ୟ ଦେବତା ମହାପ୍ରଭୁ ଲୋକନାଥ ପାରେଶ୍ୱର ସିଦ୍ଧେଶ୍ୱର ମନ୍ଦିରରେ ସକାଳଠାରୁ ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହା ସହିତ ବୃନ୍ଦାବନ କେଲାନୀ ଶିବ ମନ୍ଦିର, ନୂଆବଜାର ମୁକ୍ତେଶ୍ୱର ମହାଦେବ ମନ୍ଦିର ଓ ହରିବୋଲିଆ ମଠରେ ମହାକାଳେଶ୍ୱର ମନ୍ଦିର ଏବଂ ଷଣ୍ଡେଶ୍ୱର ରାମେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପାରାଦୀପର ପୁରାତନ ଶୈବପୀଠ ଭାବେ ପରିଗଣିତ ପାରେଶ୍ୱର, ସିଦ୍ଧେଶ୍ୱର ଓ କପିଳେଶ୍ୱର ମନ୍ଦିରରେ ସକାଳେ ଭକ୍ତଙ୍କ ଗହଳି ଲାଗି ରହିଛି। ସନ୍ଧ୍ୟାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଗହଳି ଲାଗି ରହିବ। ରାତି ପ୍ରାୟ 10:30ରେ ମହାଦୀପ ଉତ୍ସର୍ଜିତ ହେବା ପୂର୍ବରୁ ହରିହର ଭେଟ, ଛେରା ପହଁରା ଓ ଚତୁର୍ଦ୍ଦଶା ବ୍ରାହ୍ମଣ କରାଯିବ। ଏହି ବିଶାଳ ଭକ୍ତ ସମାଗମକୁ ଶୃଙ୍ଖଳିତ କରିବା ନିମନ୍ତେ ପ୍ରତି ଶୈବପୀଠ କର୍ମକର୍ତ୍ତା ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଧାନ ଶିବ ମନ୍ଦିରରେ ଯେତେ ପର୍ବ ଅଛି, ସବୁଠାରୁ ବିଶେଷ ମାହାତ୍ମ୍ୟ ଦିଆଯାଉଛି ଜାଗର ପାଇଁ। କାରଣ ଜାଗର ହଉଛି ଏଭଳି ପର୍ବ, ଯୋଉ ଦିନ ବର୍ଷକରେ ଗୋଟେ ଦିନ ହରିହର ଭେଟ ହୁଅନ୍ତି। ସେଥିପାଇଁ ବାପାଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ ଗୋଟେ ଜାଗାରେ। ସେଥିପାଇଁ ଜାଗର ରାତିରେ ସମସ୍ତେ ଉଜାଗର ହୋଇ ନିଜର ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ସମସ୍ତେ ଜାଗର ରାତିରେ ଦୀପ ଜାଳି ପ୍ରଜ୍ୱଳିତ କରନ୍ତି। ଆମେ ଦେଖିଲୁ ଏଠି ପ୍ରଭୁଙ୍କର ରାତି 3ଟା ପୂର୍ବରୁ ମହାସ୍ନାନ ସରିଲା ଏବଂ ବହୁତ ସେବାୟତ ମାନେ ଆସି ଏ ଅଞ୍ଚଳ ପରିବେଶ ପରିଷ୍କାର ପରିଚ୍ଛନ୍ନ କଲେ। ତାପରେ ନନା ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କଲେ। ଦୀପ ଆମର ଯୋଉ ରାଶି, ଯୋଉ ବ୍ୟକ୍ତି ଦୀପ ଉଠେଇବେ ତାଙ୍କ ରାଶି ଅନୁସାରେ ରାତି 10:30 ଧାର୍ଯ୍ୟ କରାଯାଇଛି। ରାତି 10:30ରେ ମହାଦୀପ ଉଠିବ ବୋଲି କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଲୋକେନ୍ଦ୍ର ନାୟକ, ସିଦ୍ଧେଶ୍ୱର ଟ୍ରଷ୍ଟର ପ୍ରେସିଡେଣ୍ଟ। ଘର କହିଲେ ଇଏ ହଉଛି ଗୋଟେ ଶୈବପୀଠ। ଏ ଅଞ୍ଚଳର ଯେତେ ଶୈବପୀଠ ଅଛି, ତା ଦେହରୁ ଅନ୍ୟତମ ସିଦ୍ଧେଶ୍ୱର ପୀଠ, ସିଦ୍ଧିପୀଠ ନାମରେ ପରିଚିତ। ଏ ଅଞ୍ଚଳରେ ଏ ପୀଠର ଜାଗର ଯାତ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, କାଉଡି ଶ୍ରାବଣ ମାସରେ କାଉଡି ଯାତ୍ରା କୁହନ୍ତୁ, ସବୁ ଏଠି ଯେତିକି ପରମ୍ପରା ଅଛି, ଯେତିକି ପରିବେଶ, ନିଶ୍ଚିତ ଭାବେ ଆମ ଟ୍ରଷ୍ଟ ଅଛି, ଟ୍ରଷ୍ଟ ଦ୍ୱାରା ସମ୍ପାଦିତ ହେଉଛି। ଆମେ ଆୟୁଷ୍ମାନ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛୁ, ଆର ଡେଭଲପ ପାଇଁ, ପୁଷ୍କରଣୀର ଡେଭଲପ ପାଇଁ କହିଛୁ, ଆଉ ଗୋଟେ ଆଲୋକ ସଜ୍ଜା ପାଇଁ ଗୋଟେ ହାଇମାକ୍ସ ଲାଇଟର ବ୍ୟବସ୍ଥା କରିବା ପାଇଁ କହିଛୁ। 10:30ରେ, 10:30 ବେଳେ ଉଠିବାର କାର୍ଯ୍ୟକ୍ରମ ରହିଛି। ଆଉ ନୀତିକାନ୍ତ ସନ୍ଧ୍ୟାବେଳେ ଆମର ଯେମିତି ପ୍ରତିବର୍ଷ ପରି ଯେମିତି ହୁଏ, ଠାକୁରଙ୍କ ସନ୍ଧ୍ୟା ଆଳତି ହୁଏ। ତାପରେ ଦୀପ ଉଠିବା ପୂର୍ବରୁ ଗୋଟେ ଛୋଟ ଧରଣର ଯଜ୍ଞ କରାଯାଏ। ତାପରେ ଦୀପ ଇଏ କରାଯାଏ, ଉପରକୁ ଉଠେ। ଆଉ ହରିହର ଭେଟ ମଧ୍ୟ ତା ଭିତରେ ଅଛି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି।